ନା, ଦେଖନ୍ତୁ, ଇଏ ଯେଉଁ କରୋନାର ପଜିଟିଭ୍ ଆଉ ଡେଥ୍ ରେଟ୍ ଯାହା ସବୁ ବାହାରୁଛି, ଏବେ ଟିକେ ଉପର ତଳ ହେଇକି ସଦା ଟିକେ ଫ୍ଲକ୍ଚୁଏଟ୍ କରୁଛି, କିନ୍ତୁ ଏମିତି ସାଂଘାତିକ ଅବସ୍ଥା ନାହିଁ। ଆଉ ଏଇ ଲକଡାଉନ୍ ହେଇଯାଇଛି, ଆମେ ଆଶା କରିବା ଏଇ ଦୁର୍ଦିନର ମୁକାବିଲା ନିଶ୍ଚୟ ହେବ, ଦିନେ ନା ଦିନେ କମିବ। ଆଉ ଏଇ ପ୍ରାୟ ଆଉ ଯାହା ଜଣାପଡ଼ୁଛି ଏ ମାସ ଶେଷ ଆଡ଼ ପର୍ଯ୍ୟନ୍ତ ଇଏ ଟିକେ ଏମିତି ଲାଗି ରହିବ, ତାପରେ ନିଶ୍ଚୟ ଖସିବ। କାହିଁକିନା ବର୍ତ୍ତମାନ କିଛି କିଛି ପଜିଟିଭ୍ ରେଟ୍ କମିଛି, ଆଗ ଅପେକ୍ଷା 12-13 ହଜାର ହେଉଥିଲା, ଡେଥ୍ ରେଟ୍ ଗୋଟେ ଦିନ ବଢ଼ିଛି। ଆଉ ଲକଡାଉନରେ ସମସ୍ତେ ମାନିକି ଅଛନ୍ତି। ତାପରେ ବାତ୍ୟା ବନ୍ୟା ବି ଆସୁଛି, ଲୋକମାନେ ବେଶୀ ବୁଲାବୁଲି କରିପାରିବେନି। ସେ ଆଉ ଏ ବାତ୍ୟା ଯେଉଁ ଆସୁଛି, ସେ ବାତ୍ୟା ବେଳରେ ଲୋକମାନଙ୍କୁ ମୁଁ କହିବି ବେଶୀ ଓଦା ହେବେ ନାହିଁ। ଘର ଭିତରେ ଯଦି ବି ରହିବେ, ସମସ୍ତେ ଗୋଟେ ଘରେ ସଙ୍ଗରୋଧ ହେଇକି ରହିବେ, ମାସ୍କ ନିହାତି ଭାବରେ ପିନ୍ଧିବେ। ଘରେ ହୁଏତ ତାଙ୍କୁ ଜାଗା ନ ମିଳିପାରେ, କିନ୍ତୁ ମାସ୍କ ପିନ୍ଧିବାରେ କିଛି ଅସୁବିଧା ନାହିଁ। ଆଶା କରିବା ଆଉ 5-7 ଦିନ ଭିତରେ ନିଶ୍ଚୟ ଏଇ ଆମର ଦୁର୍ଦିନର ଅନ୍ତ ହେବ ନିଶ୍ଚୟ। ସେଇଥିପାଇଁ ତ କୁହାହେଉଛି ଆମେ ସମସ୍ତେ କିଛି ତ ଘର ଜାଗା ନଥାଇପାରେ, କିନ୍ତୁ ମାସ୍କ ପିନ୍ଧିବାରେ ଅସୁବିଧା କ'ଣ ଅଛି? ଘର ତ ହଠାତ୍ ଆମେ ଆଉ ତିଆରି କରିପାରିବାନି। ଆମର ଯେତିକି ଅଛି ତାକୁ ନେଇକି ଆମେ କେମିତି ବେଷ୍ଟ ମ୍ୟାନେଜମେଣ୍ଟ କରିପାରିବା। ଘର ସେତିକି ଥାଉ, କିନ୍ତୁ ଯଦି ଆମକୁ ଦରକାର ପଡ଼ିଲା ଘର ଭିତରେ ରହିବା ପାଇଁ, ଆମେ ପରସ୍ପର ପରସ୍ପର ଭିତରେ ମାସ୍କ ପିନ୍ଧି କଥାବାର୍ତ୍ତା କରିବା। ହେଲେ ଯଦି ବି କାହା ପାଖରେ ଆସିମ୍ପଟୋମେଟିକ୍ କେସ୍ କିଏ ଅଛନ୍ତି, ତାଙ୍କ ପାଖରୁ ଜୀବାଣୁ ଅନ୍ୟମାନଙ୍କ ପାଖକୁ ବ୍ୟାପି ପାରିବନି। ତେଣୁ ଏଇଟାକୁ ଆମେ ସମସ୍ତେ ଜରୁରୀ ମାନିବା। ଆଉ ଅତ୍ୟନ୍ତ ବର୍ଷାରେ ଓଦା ହେବା ନାହିଁ। ବେଶୀ ବର୍ଷାରେ ଓଦା ହେଲେ, ଦେହ ଭିଜିଲେ ଆମର ରୋଗ ପ୍ରତିରୋଧକ ଶକ୍ତି ବି ମଧ୍ୟ ଟିକେ କମେ। ତେଣୁ ସେଥିରେ ବି ମଧ୍ୟ କରୋନା ବି ମାଡ଼ି ଆସିବାର ବି ସମ୍ଭାବନା ଅଛି। ତେଣୁ ଏଇ କେତେଟା ଦିଗ ପ୍ରତି ଆମେ ଟିକେ ନଜର ରଖିବାକୁ ପଡ଼ିବ। ଏଇ ଦେଖନ୍ତୁ, ଏଇଥରର କରୋନା ୟାର ଗୋଟେ ବିହେଭିଅର ବହୁତ ଆଉ ଆଗଥର ଭଳିଆ ନୁହେଁ। ତେଣୁ ସେ ଯେତିକି ଯେଉଁ ଜାଗାରେ ଯେମିତି ମିଶା, ତାର ସେମିତିକା ଷ୍ଟାଣ୍ଡାର୍ଡ଼ କିଛି ପ୍ରୋଟୋକଲ୍ ନାହିଁ ଯେ ଏଠି ହେବ, ଏଠି ହେବନି। ସେ ଆମ ଲୋକମାନଙ୍କର ଚାଲିଚଳଣି, କେଉଁଠି ବେଶୀ ଲୋକ ଅଛନ୍ତି, ସେମାନେ କେତେ ଚଲାବୁଲା କରୁଛନ୍ତି, କେତେ ମିଶୁଛନ୍ତି, କଥା ମାନୁଛନ୍ତି, ସେଇ ହିସାବରେ ଯେଉଁଠି ଥରେ ହେଇଗଲାଣି ଜୋରରେ ସେଠୁ କମୁଛି, ପୁଣି ଆମର ଏଠି ଥରେ ହେଇଗଲା ପରେ ପୁଣି କମିବ। ତେଣୁ ଏସବୁ ଆମ ଲୋକମାନଙ୍କର ବିହେଭିଅର, ତାଙ୍କ ଟ୍ରାଫିକ୍, ତାଙ୍କର କୁଆଡ଼େ କୁଆଡ଼େ ଯିବା ଆସିବା କରୁଛନ୍ତି, କେତେ ଘନତ୍ୱ ଭିତରେ ଲୋକମାନେ ଅଛନ୍ତି, କେତେ ଗହଳି ଜାଗା, ତା ଉପରେ ନିର୍ଭର କରି ଆମେ ଏଇଗୁଡ଼ା ସବୁ ଦେଖିବାକୁ ପାଉଛୁ।
ସାର୍, ଶିଶୁମାନଙ୍କ କ୍ଷେତ୍ରରେ?
ଦେଖନ୍ତୁ, ଭବିଷ୍ୟତ କଥା କେହି ଆଗକୁ କହିପାରିବେନି। କେବଳ ଆମେ କଳ୍ପନା ଜଳ୍ପନା କରିବା ଛଡ଼ା ଆଉ ଅନ୍ୟ କିଛି ବାଟ ନାହିଁ। ତୃତୀୟ ଲହର ଆସିବ କି ନ ଆସିବ ସେଇଟା କେହି କହିପାରିବେନି। କିନ୍ତୁ ଯେହେତୁ ପ୍ରଥମ ଲହର ପରେ ଦ୍ୱିତୀୟ ଲହର ଆସିଲା, ଆମର କୌଣସି ଜାଗାରେ କିଛି ଡିଫେକ୍ଟ ରହିଲା, ତେଣୁ ସେଇ ଡିଫେକ୍ଟ ଗୁଡ଼ାକ ଯଦି ଆମେ ଏବେ ସମାଧାନ କରିବା, ତାହେଲେ ଆଉ ତୃତୀୟ ଲହର ଆସିବନି କିମ୍ବା ଆମେ ଆସିବାକୁ ଦେବାନି। ତେଣୁ ଏବେଠୁ ସାବଧାନ ହେବା, ସବୁ ସରକାରଙ୍କର ନିୟମକୁ କଡ଼ାକଡ଼ି ପାଳନ କରିବା, ଯାହାଫଳରେ ଯେମିତି ଆଉ ତୃତୀୟ ଲହର ବିଲକୁଲ ନ ଆସୁ। ବରଂ ଟିକେ କଷ୍ଟ ସହିବାକୁ ପଡ଼ିପାରେ ଅଧିକା ଦିନ, କିନ୍ତୁ ଆମେ ଯେମିତି ତୃତୀୟ ଲହରକୁ ଦେବା। ସେତେବେଳକୁ ଶିଶୁମାନଙ୍କୁ ହେବ କି ନ ହେବ, ଏଇସବୁ ଗୁଜବରେ ଆମେ ଏବେଠୁ ବିଶ୍ୱାସ କରିବା ଠିକ୍ ନାହିଁ। ସେ କାରଣ ଏବେ ବି ବୁଢ଼ା ଲୋକ ବି ମରୁଛନ୍ତି, ଏବେ ବି ଯୁବବର୍ଗ ବି ମରୁଛନ୍ତି, ତାଙ୍କୁ ବି ମଧ୍ୟ ହେଉଛି। ତେଣୁ ଆଗ ଭବିଷ୍ୟତ କଥା ପାଇଁ ଆମେ ଏବେଠୁ ଆତଙ୍କିତ ହେବାନି। ଏବେ ପ୍ରେଜେଣ୍ଟ ଡେଟାକୁ, ଆଜିର ଦିନକୁ କେମିତି ମ୍ୟାନେଜମେଣ୍ଟ କରିବା, ଆମେ ଯଦି ଏବେଠୁ ସାବଧାନ ହେବା, ଏମିତି ସାବଧାନ ହେବା ଯେମିତି ତୃତୀୟ ଲହର ବିଲକୁଲ ନ ଆସୁ ଆମ ପାଖକୁ।